ପଞ୍ଚାୟତ ଆଧ୍ୟାତ୍ମିକ ପରିବେଶରେ ପରିକ୍ରମା କଲା ଅର୍ପଣ ରଥ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତ ଦେକୁଡ଼ି ଗ୍ରାମଦେବତୀଙ୍କ ପୀଠରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଅର୍ପଣ ରଥ ସରପଞ୍ଚ କିଶୋର ଚନ୍ଦ୍ର ବେହୁରା ଓ ସମିତି ସଭ୍ୟା ମନୋରମା ଭଞ୍ଜ ସ୍ୱାଗତ ସମ୍ବର୍ଦ୍ଧନା ପରେ ରଥ ପରିକ୍ରମାର ଶୁଭାରମ୍ଭ ହୋଇଥିଲା। ପଞ୍ଚାୟତ ବିଭିନ୍ନ ଗ୍ରାମର ହରିହାଟ ଜଗନ୍ନାଥ ମନ୍ଦିର, ମହାପୁରୁଷ ପୂର୍ବ ବାଲିପଡ଼ିଆ ଗ୍ରାମଦେବତୀ, ଉପରପାଳ ତିଗିରିଆ ଚାନ୍ଦପୁର ତେଲେଙ୍ଗେଶ୍ୱର ମନ୍ଦିର, ବାଲିପଡ଼ିଆ ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇ ମନ୍ଦିର, ବାଟଜୟା ଶନି ମନ୍ଦିର, ରାମ ମନ୍ଦିର, ତାରିଣୀ ମନ୍ଦିର ଆଦି ପରିକ୍ରମା କରିବା ସେଠାରେ ନୈବେଦ୍ୟ ଅର୍ପଣ କରାଯିବା ସହ ଘରକୁ ଘର ପରିକ୍ରମା ସମୟରେ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଅକ୍ଷତ ଓ ଗୁଆ ଗ୍ରହଣ, ସେଠାରେ ନୈବେଦ୍ୟ ଅର୍ପଣ କରାଯିବା ସହ ଘରକୁ ଘର ପରିକ୍ରମା ସମୟରେ ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡରେ ମହିଳାମାନେ ମୁରୁଜ ଓ ଚିତା ପକାଇ କଳସ ସ୍ଥାପନା କରି ରଥକୁ ଅପେକ୍ଷା କରିଥିଲେ। ରଥ ପହଞ୍ଚିବା ପରେ ହରିବୋଲ ହୁଳୁହୁଳି ଦେଇ ମହାପ୍ରଭୁଙ୍କୁ ସ୍ୱାଗତ କରି ନୈବେଦ୍ୟ ଅର୍ପଣ କରିଥିବା ଦେଖାଯାଇଥିଲା। ଘଣ୍ଟୁଆ, ଶଙ୍ଖୁଆ, ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ ଓ ବାଜା ବାଣ ସହ ପଟୁଆରରେ ପରିକ୍ରମା ରଥ ପରିଭ୍ରମଣ କରିଥିବା ବେଳେ ସମଗ୍ର ପଞ୍ଚାୟତରେ ଜୟ ଜଗନ୍ନାଥ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବାଲିପଡ଼ିଆ ମହାଦେବ ମନ୍ଦିର ପ୍ରାଙ୍ଗଣରେ ରାତ୍ରି ସମୟରେ ପରିକ୍ରମା ରଥ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାକ୍ତନ ସରପଞ୍ଚ ଅନିରୁଦ୍ଧ ସାମଲ, ସରୋଜ ବେହେରା, ପ୍ରାକ୍ତନ ସମିତି ସଭ୍ୟ ସୁମନ୍ତ କୁମାର ଜେନା, ଚନ୍ଦ୍ରଶେଖର ବେହୁରା, ରବୀନ୍ଦ୍ର କୁମାର ଭଞ୍ଜ, ପଙ୍କଜ ଭଞ୍ଜ, ହେମନ୍ତ ଭଞ୍ଜ, ଜ୍ଞାନେନ୍ଦ୍ର ରାଉତ, କିଶୋର କୁମାର ମାରିକ, ତାପସ କୁମାର ରାଉତରାୟ, ନିରୁପମା ରାଉତ, ସଂଯୁକ୍ତା ମହାନ୍ତି, ସୁଚିତ୍ରା ସାମଲ, ବିଦୁଲତା ସାମଲ, ଦୀପ୍ତିମୟୀ ସାମଲ, ଯୋଗେନ୍ଦ୍ର ମହାନ୍ତି, ମନୋଜ କୁମାର ଓଝା, ସରୋଜ ମହାନ୍ତି, ପ୍ରକାଶ ତ୍ରିପାଠୀ, ଅଜିତ ପ୍ରଧାନ, ପବିତ୍ର କୁମାର ବେହୁରା, ଉପେନ୍ଦ୍ର ମଳିକ, କୃଷ୍ଣ ମଳିକ, ସରୋଜ ସାମଲ, ବାବୁ ମଳିକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ପିଓ ଗଣେଶ୍ୱର ବେହେରା ଓ ଗ୍ରାମ ରୋଜଗାର ସେବକ ସନ୍ତୋଷ କୁମାର ପରିଡ଼ା ରଥ କାର୍ଯ୍ୟକୁ ତଦାରଖ କରିଥିଲେ। Bureau report, the News Today.